ଥାଇଲାଣ୍ଡରେ ଫସିଛନ୍ତି ଚାରି ଓଡ଼ିଆ ଶ୍ରମିକ। ଭୋକ ଉପବାସରେ କଟୁଛି ସେମାନଙ୍କର ଜୀବନ। ପାଖରେ ନା ଅଛି ପାସପୋର୍ଟ, 4 ମାସ ହେବ ସେମାନଙ୍କୁ ଦରମା ମିଳୁନି।
ସରକାର ମୋର ନମସ୍କାର।
ଘରକୁ ଫେରାଇ ଆଣିବା ପାଇଁ ସରକାରଙ୍କୁ ଆକୁଳ ନିବେଦନ କରୁଛନ୍ତି ଶ୍ରମିକ। ନିଜ ପରିବାର ପ୍ରତିପୋଷଣ କରିବା ସହିତ ପରିବାର ମୁହଁରେ ଦାନା ଦେଇ ହସ ଫୁଟାଇବା ଲାଗି ଦାଦନ ଖଟିବା ପାଇଁ ଯାଇ ଥାଇଲାଣ୍ଡରେ ଫସୁଛନ୍ତି କେନ୍ଦ୍ରାପଡ଼ା ରାଜକନିକା ଓ ଆଳି ବ୍ଲକର ଚାରି ଓଡ଼ିଆ ଶ୍ରମିକ।
ମୋ ନାଁ ହେଉଛି ନିତ୍ୟାନନ୍ଦ ମଲ୍ଲିକ, ଘର ପଦିନପାଳ, ଥାନା ଆଳି।
4 ମାସ ହେବ ସେମାନଙ୍କୁ ଟଙ୍କା ମିଳୁନି।
ମୁଁ ଥାଇଲାଣ୍ଡ ଆସିଲିଣି ବର୍ଷେ ହେଇଗଲା।
ଭୋକ ଉପବାସରେ କଟୁଛି ଜୀବନ।
ମାଲିକ ନାହିଁ, ମୋତେ ଧମକଉଛି, ଥାନାରେ ଦେଇଦେମି, ପୋଲିସ ଡକେଇବ।
ଶ୍ରମିକଙ୍କର ଜୀବନ। ପାଖରେ ନାହିଁ ପାସପୋର୍ଟ, ଏହା ସହିତ କାମକୁ ନ ଗଲେ ପୋଲିସରେ ଧରାଇ ଦେବା ସହିତ କମ୍ପାନୀର ମାଲିକ ହତ୍ୟା ଧମକ ଦେଉଥିବା ଅଭିଯୋଗ କରୁଛନ୍ତି ଏ ଶ୍ରମିକ।
ଖାଇବା ପିଇବା ଠିକ୍ ହେଉନି, ଦେହ ପା ଖରାପ ହେଲେ ମେଡ଼ିକାଲ ନେଉନି। ମୁଁ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ।
ଘରକୁ ଫେରିବା ପାଇଁ ଭିଡିଓ ମାଧ୍ୟମରେ ଆକୁଳ ନିବେଦନ କରିଛନ୍ତି ଚାରି ଓଡ଼ିଆ ଶ୍ରମିକ।
ମନୋଜ ମଲ୍ଲିକ। ସାର୍, ଥାଇଲାଣ୍ଡର ଓମ୍ କମ୍ପାନୀରେ କାମ କରୁଛୁ।
ରାଜକନିକା ବ୍ଲକର ଗୋଭଜ୍ଞ ଗାଁର କ୍ଷୀରୋଦ ଦାସ, ପୋଇଝାରିଆ ଗାଁର ମନୋଜ ମଲ୍ଲିକ,
ବର୍ଷେ ମୋର ପୁରିଗଲାଣି। ମୋ ମା
ମୋର ନମସ୍କାର।
ନହୁଣୀ ଗାଁର କଳା ସେଠୀ, ଆଳି ବ୍ଲକ ପଦନୀପାଳ ଗାଁର ନିତ୍ୟାନନ୍ଦ ମଲ୍ଲିକ, ଉତ୍ତରପ୍ରଦେଶର ପଶି ରାଜକୁମଦା, ଏ ପାଞ୍ଚ ଜଣ ଶ୍ରମିକ ଥାଇଲାଣ୍ଡରେ ଫସିଛନ୍ତି।
ମୁଁ ଥାଇଲାଣ୍ଡକୁ ଆସିଲିଣି ବର୍ଷେ 3 ମାସ ହେଲାଣି। 2 ବର୍ଷ 3 ମାସ, 2 ବର୍ଷ 3 ମାସ ହଇରାଣ। ବୈଜୟନ୍ତୀ ପଣ୍ଡା, ପଣ୍ଡା, ନମସ୍କାର।
ଥାଇଲାଣ୍ଡ କଭିନବୁରୀର ସାନଭି ଭିନର ଫ୍ଲାଇବୋର୍ଡ କମ୍ପାନୀରେ ଏମାନେ ବର୍ଷେରୁ ଅଧିକ ହେବ କାମ କରୁଥିଲେ।
ମୁଁ ହେଉଛି ରାଜକନିକା ବ୍ଲକର ଗୋବାଙ୍ଗ ଗାଁର
ଦେଉନି ସାର୍, ମୋ ମା ମରିଯାଇଛି।
ଏମାନଙ୍କୁ କମ୍ପାନୀର ମାଲିକ ଟୁରିଷ୍ଟ ଭିସାରେ ଥାଇଲାଣ୍ଡ ନେଇଥିଲେ।
ମୁଁ ଯିବା କଥା କହିଲା ପରେ ମୋତେ ହଁ ହଁ ନା କହୁନି, ହଁ କହୁଛି।
ଏମାନେ ପ୍ରଥମେ 9 ମାସ ହେବ ଠିକ୍ ଭାବରେ ଦରମା ଦେଉଥିଲେ, ହେଲେ ଏବେ 4 ମାସ ହେଲାଣି ଦରମା ନାହିଁ। ପାଖରେ ଖାଇବା ପାଇଁ ରାସନ ନାହିଁ। ଓଳିଏ ଖାଇଲେ ଓଳିଏ ଉପବାସ ରହୁଛନ୍ତି। କୈଳାସ ମଲ୍ଲିକଙ୍କର ହାତଗୋଡ଼ ଫୁଲିବା ସହିତ ଦେହ ଅସୁସ୍ଥ ଥିଲେ ବି ଚିକିତ୍ସା ସୁବିଧା ଯୋଗାଇ ଦିଆଯାଉନଥିବା ଏମାନେ ଅଭିଯୋଗ କରୁଛନ୍ତି।
ନମସ୍କାର। ମୋ ନାଁ ହେଉଛି ନିତ୍ୟାନନ୍ଦ ମଲ୍ଲିକ, ଘର ପଦିନପାଳ, ଥାନା। 4 ମାସ ହେଲା ମୁଁ ପଇସା ମାଗୁଛି, ପଇସା ମୋର ଦେଉନାହାନ୍ତି। ଖାଇବା ବି ଠିକ୍ ହେଉନି। ରୁମ୍ର ରଖେଇଦେବାକୁ ମନା କରୁଛନ୍ତି। ସେଥିପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ମୁଁ କେମିତି ଓଡ଼ିଶା ଯିବି ବୋଲିକି ମୁଁ ଆପଣଙ୍କ ପାଖରେ ରିକ୍ୱେଷ୍ଟ କରୁଛି, ମୁଁ କେମିତି ଯାଇକି ଗାଁରେ ପହଞ୍ଚିବି।
बोले कि मैं यहाँ पर काम कराओ और सैलरी अच्छी खासा सैलरी दूंगा, लेकिन नहीं दे रहा है। 4 महीना हो गया, अभी तक कोई पैसा नहीं दिया और खाने पीने के लिए भी परेशानी कर रहा है। और जब कहते हैं पैसा के लिए तो बोल रहा है कि पुलिस पकड़वा दूंगा सर।
ମୁଁ ଥାଇଲାଣ୍ଡରେ ମୋତେ ଡାକିକି ଆଣି ଯେଉଁ ଫସେଇଛନ୍ତି ସାର୍, ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ମୋତେ ଟିକେ ଦୟା କରିକି। ମୋ ମା କ୍ରିୟାକର୍ମ ଯାଇପାରିନି। ମୋତେ ଲାଷ୍ଟକୁ କହୁଛନ୍ତି 3 ଲକ୍ଷ ଟଙ୍କା ଦେନେ ତୁ ଯିବୁ ଏଠି। ମୋ ପାସପୋର୍ଟ ନେଇଯାଇଛି। ଓମ୍ ପ୍ରକାଶ ଜୟପ୍ରକାଶ, ମାଲିକ ନାଁ ଓମ୍ ପ୍ରକାଶ ଜୟପ୍ରକାଶ। ଆପଣ ମୁଁ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରୁଛି ବି ଜୁହାର ହେଉଛି, ମୋତେ ଟିକେ ଏଠୁ ଶାନ୍ତିରେ ନେଇକି ମୋ ଘରେ ଟିକେ ପହଞ୍ଚାନ୍ତୁ।
ଥାଇଲାଣ୍ଡରେ ଫସିଛନ୍ତି ଚାରି ଓଡ଼ିଆ ଶ୍ରମିକ। ଭୋକ ଉପବାସରେ କଟୁଛି ସେମାନଙ୍କର ଜୀବନ। ପାଖରେ ନା ଅଛି ପାସପୋର୍ଟ, 4 ମାସ ହେବ ସେମାନଙ୍କୁ ଦରମା ମିଳୁନି।
ସରକାର ମୋର ନମସ୍କାର।
ଘରକୁ ଫେରାଇ ଆଣିବା ପାଇଁ ସରକାରଙ୍କୁ ଆକୁଳ ନିବେଦନ କରୁଛନ୍ତି ଶ୍ରମିକ। ନିଜ ପରିବାର ପ୍ରତିପୋଷଣ କରିବା ସହିତ ପରିବାର ମୁହଁରେ ଦାନା ଦେଇ ହସ ଫୁଟାଇବା ଲାଗି ଦାଦନ ଖଟିବା ପାଇଁ ଯାଇ ଥାଇଲାଣ୍ଡରେ ଫସୁଛନ୍ତି କେନ୍ଦ୍ରାପଡ଼ା ରାଜକନିକା ଓ ଆଳି ବ୍ଲକର ଚାରି ଓଡ଼ିଆ ଶ୍ରମିକ।
ମୋ ନାଁ ହେଉଛି ନିତ୍ୟାନନ୍ଦ ମଲ୍ଲିକ, ଘର ପଦିନପାଳ, ଥାନା ଆଳି।
4 ମାସ ହେବ ସେମାନଙ୍କୁ ଟଙ୍କା ମିଳୁନି।
ମୁଁ ଥାଇଲାଣ୍ଡ ଆସିଲିଣି ବର୍ଷେ ହେଇଗଲା।
ଭୋକ ଉପବାସରେ କଟୁଛି ଜୀବନ।
ମାଲିକ ନାହିଁ, ମୋତେ ଧମକଉଛି, ଥାନାରେ ଦେଇଦେମି, ପୋଲିସ ଡକେଇବ।
ଶ୍ରମିକଙ୍କର ଜୀବନ। ପାଖରେ ନାହିଁ ପାସପୋର୍ଟ, ଏହା ସହିତ କାମକୁ ନ ଗଲେ ପୋଲିସରେ ଧରାଇ ଦେବା ସହିତ କମ୍ପାନୀର ମାଲିକ ହତ୍ୟା ଧମକ ଦେଉଥିବା ଅଭିଯୋଗ କରୁଛନ୍ତି ଏ ଶ୍ରମିକ।
ଖାଇବା ପିଇବା ଠିକ୍ ହେଉନି, ଦେହ ପା ଖରାପ ହେଲେ ମେଡ଼ିକାଲ ନେଉନି। ମୁଁ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ।
ଘରକୁ ଫେରିବା ପାଇଁ ଭିଡିଓ ମାଧ୍ୟମରେ ଆକୁଳ ନିବେଦନ କରିଛନ୍ତି ଚାରି ଓଡ଼ିଆ ଶ୍ରମିକ।
ମନୋଜ ମଲ୍ଲିକ। ସାର୍, ଥାଇଲାଣ୍ଡର ଓମ୍ କମ୍ପାନୀରେ କାମ କରୁଛୁ।
ରାଜକନିକା ବ୍ଲକର ଗୋଭଜ୍ଞ ଗାଁର କ୍ଷୀରୋଦ ଦାସ, ପୋଇଝାରିଆ ଗାଁର ମନୋଜ ମଲ୍ଲିକ,
ବର୍ଷେ ମୋର ପୁରିଗଲାଣି। ମୋ ମା
ମୋର ନମସ୍କାର।
ନହୁଣୀ ଗାଁର କଳା ସେଠୀ, ଆଳି ବ୍ଲକ ପଦନୀପାଳ ଗାଁର ନିତ୍ୟାନନ୍ଦ ମଲ୍ଲିକ, ଉତ୍ତରପ୍ରଦେଶର ପଶି ରାଜକୁମଦା, ଏ ପାଞ୍ଚ ଜଣ ଶ୍ରମିକ ଥାଇଲାଣ୍ଡରେ ଫସିଛନ୍ତି।
ମୁଁ ଥାଇଲାଣ୍ଡକୁ ଆସିଲିଣି ବର୍ଷେ 3 ମାସ ହେଲାଣି। 2 ବର୍ଷ 3 ମାସ, 2 ବର୍ଷ 3 ମାସ ହଇରାଣ। ବୈଜୟନ୍ତୀ ପଣ୍ଡା, ପଣ୍ଡା, ନମସ୍କାର।
ଥାଇଲାଣ୍ଡ କଭିନବୁରୀର ସାନଭି ଭିନର ଫ୍ଲାଇବୋର୍ଡ କମ୍ପାନୀରେ ଏମାନେ ବର୍ଷେରୁ ଅଧିକ ହେବ କାମ କରୁଥିଲେ।
ମୁଁ ହେଉଛି ରାଜକନିକା ବ୍ଲକର ଗୋବାଙ୍ଗ ଗାଁର
ଦେଉନି ସାର୍, ମୋ ମା ମରିଯାଇଛି।
ଏମାନଙ୍କୁ କମ୍ପାନୀର ମାଲିକ ଟୁରିଷ୍ଟ ଭିସାରେ ଥାଇଲାଣ୍ଡ ନେଇଥିଲେ।
ମୁଁ ଯିବା କଥା କହିଲା ପରେ ମୋତେ ହଁ ହଁ ନା କହୁନି, ହଁ କହୁଛି।
ଏମାନେ ପ୍ରଥମେ 9 ମାସ ହେବ ଠିକ୍ ଭାବରେ ଦରମା ଦେଉଥିଲେ, ହେଲେ ଏବେ 4 ମାସ ହେଲାଣି ଦରମା ନାହିଁ। ପାଖରେ ଖାଇବା ପାଇଁ ରାସନ ନାହିଁ। ଓଳିଏ ଖାଇଲେ ଓଳିଏ ଉପବାସ ରହୁଛନ୍ତି। କୈଳାସ ମଲ୍ଲିକଙ୍କର ହାତଗୋଡ଼ ଫୁଲିବା ସହିତ ଦେହ ଅସୁସ୍ଥ ଥିଲେ ବି ଚିକିତ୍ସା ସୁବିଧା ଯୋଗାଇ ଦିଆଯାଉନଥିବା ଏମାନେ ଅଭିଯୋଗ କରୁଛନ୍ତି।
ନମସ୍କାର। ମୋ ନାଁ ହେଉଛି ନିତ୍ୟାନନ୍ଦ ମଲ୍ଲିକ, ଘର ପଦିନପାଳ, ଥାନା। 4 ମାସ ହେଲା ମୁଁ ପଇସା ମାଗୁଛି, ପଇସା ମୋର ଦେଉନାହାନ୍ତି। ଖାଇବା ବି ଠିକ୍ ହେଉନି। ରୁମ୍ର ରଖେଇଦେବାକୁ ମନା କରୁଛନ୍ତି। ସେଥିପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ମୁଁ କେମିତି ଓଡ଼ିଶା ଯିବି ବୋଲିକି ମୁଁ ଆପଣଙ୍କ ପାଖରେ ରିକ୍ୱେଷ୍ଟ କରୁଛି, ମୁଁ କେମିତି ଯାଇକି ଗାଁରେ ପହଞ୍ଚିବି।
बोले कि मैं यहाँ पर काम कराओ और सैलरी अच्छी खासा सैलरी दूंगा, लेकिन नहीं दे रहा है। 4 महीना हो गया, अभी तक कोई पैसा नहीं दिया और खाने पीने के लिए भी परेशानी कर रहा है। और जब कहते हैं पैसा के लिए तो बोल रहा है कि पुलिस पकड़वा दूंगा सर।
ମୁଁ ଥାଇଲାଣ୍ଡରେ ମୋତେ ଡାକିକି ଆଣି ଯେଉଁ ଫସେଇଛନ୍ତି ସାର୍, ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ମୋତେ ଟିକେ ଦୟା କରିକି। ମୋ ମା କ୍ରିୟାକର୍ମ ଯାଇପାରିନି। ମୋତେ ଲାଷ୍ଟକୁ କହୁଛନ୍ତି 3 ଲକ୍ଷ ଟଙ୍କା ଦେନେ ତୁ ଯିବୁ ଏଠି। ମୋ ପାସପୋର୍ଟ ନେଇଯାଇଛି।
ଓମ୍ ପ୍ରକାଶ ଜୟପ୍ରକାଶ, ମାଲିକ ନାଁ ଓମ୍ ପ୍ରକାଶ ଜୟପ୍ରକାଶ। ଆପଣ ମୁଁ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରୁଛି ବି ଜୁହାର ହେଉଛି, ମୋତେ ଟିକେ ଏଠୁ ଶାନ୍ତିରେ ନେଇକି ମୋ ଘରେ ଟିକେ ପହଞ୍ଚାନ୍ତୁ।